ଅହମ୍ମଦାବାଦରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ମ୍ୟାଚ୍। 192 ରନ୍ର ଟାର୍ଗେଟ କରି ରୋହିତ ଶର୍ମାଙ୍କ ଧୁଆଁଧାର ବ୍ୟାଟିଂ। 16 ରନ୍ କରି ଶୁଭମନ ଗିଲ ଆଉଟ୍ ହୋଇଥିବା ବେଳେ ବିରାଟ ମଧ୍ୟ 16 ରନ୍ କରି ଆଉଟ୍ ହୋଇଛନ୍ତି। ରୋହିତ ଶର୍ମା ଏବେ ମଙ୍ଗ ସମ୍ଭାଳିଛନ୍ତି। ଜସପ୍ରୀତ ବୁମରାଙ୍କ ସୁଇଂ ଏବଂ କୁଲଦୀପ ଯାଦବଙ୍କ ଗୁଗଲିରେ ଧରାଶାୟୀ ପାକିସ୍ତାନର ବ୍ୟାଟ୍ସମ୍ୟାନ୍। ଠିକ୍ଠାକ୍ ଆରମ୍ଭ ସତ୍ତ୍ୱେ ଅହମ୍ମଦାବାଦରେ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ। 155 ରନ୍ରେ ଦୁଇଟି ୱିକେଟ୍ ହରାଇଥିବା ବାବର ଆଜମଙ୍କ ପାକିସ୍ତାନ ଟିମ୍ 200 ରନ୍ ବି କରିବାକୁ ସକ୍ଷମ ହୋଇନି। 11 ଜଣ ବ୍ୟାଟର ମିଳିତ ଭାବରେ ପୁରା 50 ଓଭର ମଧ୍ୟ ଖେଳିବାକୁ ସକ୍ଷମ ହୋଇନାହାନ୍ତି। ଦଳର ଅଧିନାୟକ ବାବର ଆଜମ ଏବଂ ଅଭିଜ୍ଞ ମହମ୍ମଦ ରିଜୱାନଙ୍କୁ ଛାଡ଼ିଦେଲେ ଆଉ କେହି ବି ଭାରତୀୟ ବୋଲରଙ୍କୁ ସାମ୍ନା କରିବାକୁ ସକ୍ଷମ ହୋଇନାହାନ୍ତି। ବାବର 50 ରନ୍ କରିବା ପରେ ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 155 ରନ୍ ଯାଏଁ ଦୁଇ ୱିକେଟ୍ ହରାଇଥିବା ପାକିସ୍ତାନ ଆଉ 12 ରନ୍ରେ ଚାରି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ପ୍ରଥମେ 50 ରନ୍ କରିଥିବା ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ ଦ୍ରୁତ ବୋଲର ମହମ୍ମଦ ସିରାଜ। ଏହା ସହିତ ପାକିସ୍ତାନକୁ 155 ରନ୍ରେ ତୃତୀୟ ଝଟକା ଲାଗିଥିଲା। ଭାରତ ପାଇଁ ସିରାଜ, ବୁମରା, କୁଲଦୀପ, ଜାଡେଜା ଏବଂ ପାଣ୍ଡ୍ୟା ସମସ୍ତେ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି।